ମା ଲୋ ମା, ଆଜିକାଲି ପୁରା ଫଳ ରେଟ୍ ଯେମିତି ହେଲାଣି, ପୁରା ଆକାଶ ଛୁଆଁ ଦର ହେଲାଣି। ଆଉ ଫଳ ଦୋକାନୀ ନିଜକୁ ନିଜ ଭାବୁଛନ୍ତି, ଏଇ ଟାଇମ୍ରେ ଆଉ କିଛି ପୂଜା ପର୍ବ ଆସିଲେ ସେମାନଙ୍କର ଭାରି ଖୁସି ନା, କାରଣ ଆମେ ଫଳ ରେଟ୍ କରିଦେଲେ ଆଉ ସାବିତ୍ରୀମାନେ ଆଉ ଜମାରୁ ଫଳ ନେବେନି। ଆଉ ଯେଉଁ ସତ୍ୟବାନଙ୍କ ପାଇଁ ଯେଉଁ ଓଷା ବ୍ରତ ରଖିଛନ୍ତି, ଆଉ ତାଙ୍କର ରାଗ ଯେ ସାବିତ୍ରୀଙ୍କ ଉପରେ ପୁରା ଦିନମାନ ହିଁ ସେ ଉପାସ ରୁହନ୍ତୁ ଆଉ ଜମାରୁ କିଛି ଖାଆନ୍ତୁନି। ଆଉ ଫଳ ରେଟ୍ ଏତେ କରିଦେଉଛନ୍ତି ଯେ ଗୋଟେ ସେଉ ଯଦି ଧରି ପକେଇବେ, ତା ଦାମ ହେଲା 100। ଆଉ ଆମେ କେମିତି ସାବିତ୍ରୀମାନେ ସତ୍ୟବାନଙ୍କ ପାଇଁ ଓଷା ବ୍ରତ ରଖିବୁ? ଯଦି ତୁମମାନଙ୍କ ମନ ଭିତରେ ଟିକେ ସାବିତ୍ରୀମାନଙ୍କ ପାଇଁ ଦୟା ନାହିଁ, ତାହେଲେ ଆମେ ସାବିତ୍ରୀମାନେ କ'ଣ କରିବୁ? ଆଉ ତୁମ ପାଇଁ ପୁରା ଗୋଟେ ଦିନ ପୁରା ନିରୋଳା ଉପାସ ରହିବୁ, ପାଣି ବି ସୁଦ୍ଧା ପିଇବୁନି ସତ୍ୟବାନଙ୍କ ପାଇଁ। ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ ଲମ୍ବା ଆୟୁଷ ଦିଅନ୍ତୁ। ଦେଖ, ସତ୍ୟବାନଙ୍କ ମନରେ ଜମାରୁ ହିଁ ଦୟା ନାହିଁ ଯେ ସାବିତ୍ରୀମାନଙ୍କ ପାଇଁ ଟିକେ ଫଳ ରେଟ୍ କମ୍ କରୁ। ଯେଉଁଟା ଛୁଇଁ ଦେବେ 100, ଯେଉଁଟା ଏଡ଼େଟେ ବି ଛୁଇଁଲେ 100, ଏଡ଼େଟେ ବି ଧରିଲେ 100, ଯେଉଁଟା ବି ଧରିବେ ପୁରା ଆକାଶ ଛୁଆଁ ରେଟ୍ କରିଦେଉଛନ୍ତି ଫଳ ଦୋକାନୀମାନେ। ଜମାରୁ ଭଲ କଥା ନୁହେଁ। ସାବିତ୍ରୀମାନଙ୍କ ପାଇଁ ଟିକେ ଦୟା କର।